କେତେ କେତେ ଗୁଡ଼ା ମାଛ, ଏଥିରେ ବି ପୁଳାଏ ମାଛ। ଏତକ ସବୁ ଆମେ 11:30 ବେଳକୁ ଜଣେ ବ୍ୟକ୍ତି ବ୍ରସ୍ କରିବାକୁ ଯାଉଛନ୍ତି। ସକାଳ ଆଜି ଆମର ଆରମ୍ଭ ହେଲା ନାଲି ଚାରୁ, ଯେଉଁଟାକି ସବୁବେଳେ ହୁଏ। ରୁମ୍ର ଲାଇଟ୍ ଅଫ୍ କରିକି ମୋ ପୁଅ ଏଠି ଟିଭି ଦେଖୁଛି। ସିଏ ତ ତାର ଏନ୍ଜୟ କରୁଛି, କିନ୍ତୁ ମୋତେ ଅନ୍ଧାର ଘରେ ଭାରି ବିରକ୍ତ ଲାଗେ। ତାପରେ ସେଇ ଅନ୍ଧାର ଘରେ ମୁଁ ବସି ମୋର ଛତୁଆ ଖାଉଥିଲି। ଆଜିକାଲି ମୁଁ ଛତୁଆ ଖାଇବା ଆରମ୍ଭ କରିଦେଇଛି, କାରଣ ସକାଳୁ ସକାଳୁ କ'ଣ ଖାଇବି କିଛି ବୁଝି ହୁଏନି। ଆଉ ବେଶୀ ଛଣାଛଣି ଖାଇଲେ ବି ଦେହ ପାଇଁ ଭଲ ନୁହେଁ। ତାପରେ ପିଠା ବି ସବୁଦିନ ଖାଇବାକୁ ଇଚ୍ଛା ହେଉନି। ଇଏ ସକାଳୁ ଖେଳିବାକୁ ପଳେଇଥିଲେ କ୍ରିକେଟ, ଏବେ ଖେଳ ତାଙ୍କର ଚାଲିଛି। ତାପରେ ଏବେ ଖେଳିବାକୁ ପଳେଇଥିଲେ ତ ଜଳଖିଆ ନେଇ ଆସିଥିଲେ। ପୁଅ ପାଇଁ ମୁଁ ଉପରକୁ ଦେଇଦେଉଛି। ପୁଅ ମୋର ଉପରେ ଖେଳୁଥିଲା।
କେମିତି ଅଛନ୍ତି ଆପଣମାନେ? ଆଉ ଆଜି ତ ସକାଳେ ଆମର ଆରମ୍ଭ ହେଇଛି କିଣା ଜଳଖିଆରେ। ଆଜି ମୁଁ ଜଳଖିଆ ଘରେ ବନେଇନି। ତାପରେ ଏଇଟା ମୁଁ ଲଗେଇଛି, ଏଇଟା ନୂଆ ଆଣିଛନ୍ତି ପୁରା ଇୟରବଡ଼୍ସଟା। ଏଇଟା ଭଲ ଲାଗୁଛି, ଛୋଟଟା। ଆଗରୁ ଯେଉଁଟା ପିନ୍ଧିଥିଲି ପୁରା ବଡ଼ଟା ଥିଲା। ତ ଚାଲନ୍ତୁ, ଏବେ କ'ଣ କ'ଣ ଆସିଛନ୍ତି ଆଣିଛନ୍ତି ସେଇଟା ମିଶିକି ଆମେ ଖାଇବା। ତାପରେ ଖରାବେଳେ ରୋଷେଇଟା ତିଆରି କରିବା। ତଥାପି ଭାତ ଫାତ ବସେଇ ଦେଇଛି। ତାପରେ ଏବେ ଜଳଖିଆ ଖାଇସାରିଲେ ତାପରେ କ'ଣ ତରକାରୀ ପତ୍ର ହେବ ଦେଖିବା।
ଖେଳ କେମିତି ହେଲା?
ଆଉ ଦୁଇଥର ଜିତିଛି।
କ'ଣ ମିଳିଲା?
ଖୁସି, ତାଠୁ ବଡ଼ ଆଉ।
ଆଲୋ, ହେ ପାଣି ଦେବାକୁ ମନେ ନଥିଲା। ଓହୋ, ଜଲ୍ଦି ଆଇଲ, ଭୋକ କଲାଣି।
କ୍ରିକେଟ ଖେଳିବା ଷ୍ଟାର୍ଟ କରିଛନ୍ତି। ସବୁଦିନ, ସବୁଦିନ ନୁହଁ, ଯେଉଁଦିନ ଟିକେ ଫାଙ୍କା ମିଳୁଛି ସକାଳ ବେଳା ପଳାଉଛନ୍ତି କ୍ରିକେଟ ଖେଳି ଖେଳିକି 2 ଘଣ୍ଟା ଖଣ୍ଡେ କି 4 ଘଣ୍ଟା ଖଣ୍ଡେ ଖେଳି ଖେଳିକିନା ଆସୁଛନ୍ତି।
ଇଏ ଏବେ ଆଇଲେ ବ୍ରସ୍ କରିବାକୁ। କେତେଟା ବାଜିଲାଣି ଦେଖୁଛନ୍ତି? 11:30। 11:30 ବେଳକୁ ଜଣେ ବ୍ୟକ୍ତି ବ୍ରସ୍ କରିବାକୁ ଯାଉଛନ୍ତି।
ଆଜି ଖାଲି ଲେଟ୍ ହେଲା କ'ଣ ପାଇଁ? କାମ ନା ଗୋଟେ?
କାମ। ଆଜି ରୋଷେଇ ହବ ହସ୍ପିଟାଲରେ, ସେଥିପାଇଁ ଆଜି ଫିଷ୍ଟ ହେଉଛି ହସ୍ପିଟାଲରେ। ପ୍ରବଳ କାମ। ଯାଅ, 11:30 ବେଳକୁ ଦେଖେଇ ଯାଉଛ, ଲାଜ ଲାଗୁନି ଟିକେ? ସବୁ ଥଣ୍ଡା ହେଲା ଏଠି ଥୁଆ ହେଇକି। ତାହେଲେ ଏକଜନ କହିଲା, ଏଇ ସବୁ ଅଳିଆ ମଳିଆ ଗୁଡ଼ା ଦେଖାଉଛି। ଏମିତି ସବୁ କ'ଣ ବ୍ଲଗ୍ କରନ୍ତି?
ଅଳିଆ ମଳିଆ।
ଦେଖାଉଛି, ବେସିନ୍ ଭିତରେ ଥୁଆ ହେଇଛି, ଦେଖାଉଛି।
ହୁଁ ହୁଁ
ଆମେ ବାଢ଼ିଦେବା, ଖାଇଦେବା, ଭୋକ କଲାଣି। ଭୋକ ମୋତେ ହଉନି।
ଏଇଟା କାଟିବି ତରକାରୀ?
ମୁଁ ଛତୁଆ ପାଣି ପାଣି କରି ପିଇ ଦେଇଛି।
ଏଇଥିରେ ତରକାରୀ କାଟିବି?
ହଁ।
କେତେ ବଡ଼ ଜାଗାଟା!
ଏ ଫର୍ଚା ଜାଗାରେ ଏମିତି ତରକାରୀ ଖାଇବାକୁ ଭଲ ଲାଗେ। ବାକି ଠାରୁ ମାନେ ତାଟିଆ ଠାରୁ ଏତେ କାକରା ଆମେ ଖାଇପାରିବୁନି, ବୁଝିଲେ? ଚାରି କେତେଟା?
ଦିଟା ତ ଥିବ, ତୋର ଗୋଟେ, ମୋର ଗୋଟେ।
ତିନିଟା ଚାରିଟା କାକରା।
ହଁ?
ଦି ଗୋଟେ ଉପରେ ଦେଲ।
ଦିଟା କରିଦେ। ଦିଟା କରିଦେ।
ନହେଲେ ଏ ଥାଉ, ଗୋଟେ ତମେ ଖାଅ, ମୁଁ ପଛରେ ଖାଇବି।
ତୋର ଗୋଟେ, ମୋର ହଁ, ପଛରେ ଖାଇବ ଆଉ।
ମୁଁ ଖାଇପାରିବିନି। ଖାଅ ତମେ। କ'ଣ ପଡ଼ିବ? ଲୁଣ, ଲଙ୍କା?
ହଁ, ପକେଇଲେ ଚଳିବ।
କ'ଣ ବିଟ ଲୁଣ?
ହୁଁ, ବିଟ ଲୁଣ ଟିକେ, ଲଙ୍କା। ଇଏ କ'ଣ ଆଉ ଟିକେ ଟେଷ୍ଟ ହବ?
ହୁଁ, ତମେ କହିଲ ଲୁଣ ପକେଇବା। ଏଇଟା ବିଟ ଲୁଣ, ମଟର ତରକାରୀ ବିଟ ଲୁଣ। ଆଉ ଏଇଟା ହେଉଛି ଆମର ଜିରା ଲଙ୍କା ଗୁଣ୍ଡ।
ପାଣି ଟିକେ ଆଣିବ ହେଲା।
ନହେଲେ କେତେ ପକେଇବି?
ହଁ, ସେତିକି ସେତିକି।
ରାଖ, ପାଣିଟା ନି। ଚାଲନ୍ତୁ, ଆଗ ଇଟିଲି ପିଠାରୁ ଷ୍ଟାର୍ଟ କରିବା। ସାମ୍ବର ଭଳିଆ ଲାଗୁଛି। ଏଥିରେ ସାମ୍ବର ମସଲା ପକେଇଛନ୍ତି। ଏଇଟା ଏ ଆଳୁଚପ ପାଖରେ ଦେଖୁଛନ୍ତି।
ହୁଁ।
ତମ ଦେଖନ୍ତୁ, କେତେ କେତେ ଗୁଡ଼ା ମାଛ। ଏଥିରେ ବି ପୁଳାଏ ମାଛ। ଏତକ ସବୁ ଆମେ ଖାଇବୁ। ମୁଁ ଭାବୁଛି ମୁଁ ଏଥିରୁ ଅଧା ଖାଇଦେବି ବୋଲି। ଚାଲିଛି ବଛା ବଛି ମାଛ। ପୁଣି ଅଣ୍ଡା ତରକାରୀ ହବ। ଆପଣମାନେ କିଏ ଏତେ ଖାଆନ୍ତି ଆମ ଭଳିଆ? ଲାଞ୍ଜ, ଏଇଟା ହେଉଛି ମାଆଙ୍କର ଲାଞ୍ଜ ପିସ୍। ଆଉ ସେଠି ଅଣ୍ଡା ବସିଛି, ଅଣ୍ଡା ଏଠି ସିଝାଇ ରଖାଯାଇଛି। ତାପରେ ଅଣ୍ଡା ତରକାରୀ ବି ହବ। ଚୁଙ୍ଗୁଡ଼ି ଭଲ ଛଡ଼େଇକି ଦେଇଦିଅନ୍ତି, ମାଛରୁ ଠିକ୍ ସେ ଛଡ଼େଇକି ଦେଉନାହାନ୍ତି। ମାଛରୁ ମୋତେ ଛଡ଼େଇବାକୁ ପଡ଼ୁଛି।
ଚୁଙ୍ଗୁଡ଼ି ହେଲେ ବାଛିକି ବଢ଼ିଆ ଦଉଛନ୍ତି। ମାତ୍ର ରହିଲା 3 ପିସ୍ ମାଛ। ପକେଇଦେବା ଟିକେ ଲୁଣ। ଭାର ଟିକେ ହଳଦୀ। ତେଲ। ତମେ ସେଠି ଖାଇବ ନା ଘରେ ଖାଇବ?
ହଁ।
ତମେ ସେଠି ଖାଇବ ନା ଘରେ ଖାଇବ?
ମୁଁ ଦେଖେ, ଦେଖିବା।
ଦେଖିକିରି ଖାଇବ।
ଟିଫିନଟା କାଢ଼ି ଦଉନୁ।
ଦେଖିକିରି ଖାଇବ ନା?
ଟିଫିନଟା ଧୁଆ ଧୁଇ କରି କାଢ଼।
କଡ଼େଇ ଆମର ତାତିଗଲାଣି। ଏବେ ଆମେ ପକେଇବା ସେଥିରେ ମାଛ। ମାଛ ଭଜା ସରିଲେ ତାପରେ ଆମର ପଡ଼ିବ ଅଣ୍ଡା। ଅଣ୍ଡାଟା ଛଡ଼େଇଦେବା।
ଭଜା ଆମ ସରିଲା। ଆଜି ମାଛ ତରକାରୀ ହେବନି, ଖାଲି ମାଛ ଭଜା ତାକୁ ଖାଇବାକୁ ଦେବି। ମା ଖାଇବେ, ପୁଅ ଖାଇବ। ଆଉ ଏଠି ମୁଁ ଚାରିଟା ଅଣ୍ଡା ତରକାରୀ କରିବି। ଆଉ ଆମ ପାଇଁ ତ ହସ୍ପିଟାଲରୁ ଆସିବାକୁ ଯାଉଛି ଚିକେନ୍ ତରକାରୀ। ତ ସେଇଟା ମୁଁ ଦେଖିବି କେମିତି ଦେଖାଯାଉଛି। ଜଣେ କରନ୍ତି ହସ୍ପିଟାଲରେ, ବଢ଼ିଆ ସେ ତରକାରୀ କରନ୍ତି, ବଢ଼ିଆ ଲାଗେ। ତ ଆସିଲେ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ପିଆଜ ନାହିଁ, ତରକାରୀ କେମିତି କରିବି? ଏ ଛୋଟ ପିଆଜଟା ଅଛି। ଇଆଡ଼େ ମୁଁ ବ୍ଲଗ୍ କରୁଛି, ଇଏ କରୁଛି, ମୋ ପିଆଜ କଥା ମନେ ହେଇନଥିଲା। ତ ଦେଖିବା, ମୁଁ ଏଥିରେ ଟ୍ରାଏ କରୁଛି କେମିତି ହେଉଛି ତରକାରୀ। ଏତିକିରେ ମୁଁ ତରକାରୀ କରିବି, କେମିତି ହେବ କେଜାଣି ଆଜି ତରକାରୀ। ପିଆଜ ପୁରା କମିଗଲା। ତଥାପି ଚାରିଟା ଅଣ୍ଡା ପାଇଁ ତଥାପି ଚଳେଇଦେବା। ଏତିକି ବଡ଼ ପିଆଜ ମାତ୍ର ଅଛି, କଣ କରିବି? ଗଲା, ଆଜି ତ ତରକାରୀ ବେକାର ହେବ।
ପାଖରେ ଗୋଟେ ପିଲାଟା କେତେବେଳେ ଗାଧେଇକି ଆଉଛନ୍ତି? ଗୋଟେ ବେଳକୁ।
କୋଉଠି ଗୋଟେ ବାଜିଲାଣି? 12:30।
ହଁ, 10:30 ହେଇଛି।
ଗୋଟେ ପିଲାଟା ପୁରା ପାଗଳ ଭଳିଆ ରହୁଛି, ଆଉ ସିଏ ହେଉଛି ମୁଁ। ମୁଁ ଘରେ ଏମିତି ରୁହେ ପାଗଳି। ଆଉ ତମର ଏଇଠି ଯୋଉ କ୍ୟାମେରାରେ ଯୋଉ ଫାଟି ଯାଇଛି ଗ୍ଲାସଟା, ସେଥିପାଇଁ। ସେଥିରେ ମୋ ଦୋଷ କ'ଣ? ତମକୁ କେତେବେଳେ କହିଲାଣି ଚେଞ୍ଜ କରିଦିଅ ବୋଲି? ଏଇଟା ଚେଞ୍ଜ ହବ, ଏସି ସଜଡ଼ା ହବ, ଆଉ ମୂଷାମାନଙ୍କୁ ମରା ହବ, କେତେ କ'ଣ କାମ ଅଛି। ତ ଚାଲନ୍ତୁ, ଆମେ ରୋଷେଇଟା ସାରିଦେବା।
ଏବେ ମୋର ଅଣ୍ଡା ତରକାରୀର ପ୍ରସ୍ତୁତି ଚାଲିଛି। ଉପରୁ ଟିଫିନଟା କାଢ଼, ଉପରୁ ଟିଫିନଟା କାଢ଼। ଏଇଟା ଆଇରନ୍ କରିଦେଉଛି ତ ନା?
ଛୋଟ ଟିଫିନ ନାହିଁ?
ଛୋଟ ଟିଫିନ ନାହିଁ? ହଁ, ଛୋଟଟା ଅଛି, ସେଥିରେ ଆଣିଲେ ହବ। ଆମର ଭାତ।
ତରକାରୀ ଆଣିବି ଆଉ କଣ? ଭାତ ଆଣିବି।
ତମେ ସିଆଡ଼େ ଖାଇବ।
ଆଉ ମୁଁ ଖାଇଦେବି ସେଠି ଆଉ।
ତାହେଲେ ମୁଁ ଏଇଠି ଖାଇବି। ମୋ ପାଇଁ ଅଳ୍ପ ସେଇ ଛୋଟ ଟିଫିନ ମୁଁ ନେଇ ଆସିଲେ ହେଇଯିବ। ମୋର ଏତେ ମୁଁ ଖାଇପାରିବିନି। ମୋର 2 ପିସ୍ ଚିକେନ୍ ନା ଦି ନା 3 ପିସ୍ ଚିକେନ୍, ତାପରେ ଟିକେ ଝୋଳ, 2ଟା ଆଳୁ ହେଲା।
ଯାହା ହବ ରାତିରେ ଖାଇବା ଆଉ।
ଆଉ ବଳିଲେ ତମେ ପୁଣି ରାତିରେ ଖାଇବ?
ହଁ।
ଆଉ ତାହେଲେ ସେଇ ଟିଫିନଟା ନେଇଯାଅ। ସେଥିରୁ ଗୋଟେ ନେଇଗଲେ ହବ।
ମୁଁ ଯେଉଁ ରୋଷେଇବାସ କରି ଖାଲି ଭିଡ଼ିଓ କରୁଛି, ସାଇଲେ ପାଖରେ ରହିଥା, ଖାଲି କ'ଣ ସେଇ ଅଦା ଛେଚା, ରସୁଣ।
କ'ଣ ହସ କଥା ହେଲା କୁହ? ଜଙ୍ଗଲ ଜଙ୍ଗଲ ବି ଗୋଟେ ରେଷ୍ଟୁରାଣ୍ଟ, ମୁଁ ଭାବୁଛି କି ନନ୍ଦନ, ଭାବୁଛି ନନ୍ଦନକାନନ ଭଳିଆ। ତାପରେ ମୁଁ କହିଲି, ଜଙ୍ଗଲ ବି କ'ଣ, ଆମକୁ ଟିକେ ନେଇଯାଅ ନା ବେକାର। ମୁଁ କହିଲି, କାହିଁ ବେକାର, ଖାଇବା ଭଲ ନାହିଁ। ମୁଁ କହିଲି, ଜଙ୍ଗଲ ଭିଉରେ ତ ବୁଲିକି ଜଙ୍ଗଲ ଦେଖିବ, ପଶୁ ପକ୍ଷୀ ଦେଖିବ। ମାନେ ସେଇଟା ଗୋଟେ ରେଷ୍ଟୁରାଣ୍ଟ। ଭଗବାନ, ମୁଁ ତ ଯାଇନି, ମୁଁ ଜାଣିବି କେମିତି? ମତେ ତ କହିବି ନାହାନ୍ତି। ମୁଁ ଗୋଟେ ମୋବାଇଲରେ ଦେଖିଲି ବୋଲି କହିଲି। ମୁଁ କହିଲି, ଜଙ୍ଗଲ ବି କ'ଣ, ଆମକୁ ଟିକେ ନେଇଯାଅ, ସେଠି ବୁଲେଇକି ଆଣିବ।
ଆପଣଙ୍କ ଆଡ଼େ କେତେ ଗରମ ପଡ଼ିଲାଣି ନିଶ୍ଚୟ କହିବେ। ଆଉ ଆମର ଇଆଡ଼େ ଜଣେ ପୁରା ଝାଳରେ ଗାଧେଇ ପଡ଼ୁଛନ୍ତି। ହେଇଗଲାଣି, ଆଉ ପାଣି ଦେଇଦିଅ। ଇଏ ଯେଉଁ ରୋଷେଇ କରୁଛନ୍ତି, କରେଇ ଫରେଇ ଓଲଟେଇ ଦେବେ, ମୁଁ ଯାଏ। ନା, ଆଜି ମସଲାଟା ଜବରଦସ୍ତ ହେଇଛି ନା?
କେତେ ସମୟ କଷା ହେଲା ଦେଖୁନୁ।
ମୁଁ ଯାଉଛି ତରକାରୀ ସିମରେ ବସେଇ ଦେଇ କୁଆଡ଼େ ପଳେଇବି। ତାପରେ ଆସିକି ଦେଖିଲେ ତରକାରୀ ହେଇଯାଇଥିବ। ମୁଁ ଅଧିକ ସମୟ ଢାଳ।
ଢାଳିବୁ ନା କେତେ କହିବ?
ସବୁ ତ ପକାଅ, ଛୁଆ ଝୋଳ ଖାଇବ ସେ ପକେଇଦିଅ, ଫୁଟିବ ତରକାରୀ।
ଆଉ ଦେବି?
ରୁହ ଟିକେ। ହଁ, ଆଉ ଟିକେ ଦିଅ। ଟିକେ ଝୋଳ ଗୋଳେଇକି ଖାଇବ ମୋ ପୁଅ। କରୁଛନ୍ତି, ଆରେ କରିଥିଲେ। ଏଇଟା ଗୋଟେ ବିଲେଇ ନା? ଏଇଟା ମିଆଉଁ ମିଆଉଁ। ଆଉ ଏଇଟା ମୋ ପୁଅ କରିଛି। ମୋ ଧନ ଏଇଟା କରୁଛି। ଆଉ ସେଠି ଚାଲିଛି ତାଙ୍କ ଖେଳ। ପଙ୍ଖା ଘାଇଁ ଘାଇଁ ବୁଲା ଅଛି। ଆଉ ଏଇ ଛଡ଼ିଆ ଛଡ଼ିଆ ତ ସବୁବେଳେ ଆଉ ଛୁଆ ଗୁଡ଼ାଙ୍କର। ଆଉ ଏ ଭଗବାନ, ମୋରି ପୁଅ ବେଶୀ ହେଇ କାନ୍ଦିବ ଏବେ, କାନ୍ଦିଲା।
ଆସିଲାଣି ଚିକେନ ତରକାରୀ। ଢାଳି ଢୁଳିକି ଆଣିଛନ୍ତି। ନେଇଯାଅ ମୋ ହାତ କି କହୁଥିବୁ। ଗୋଟେ ହାତରେ ଖୋଲିବନି, ଦେଖାଯାଉଛି। ଦେଖ, ପୁରା ଟେଷ୍ଟି। ୟା ଚକରେ ଆକୁ ଧୁଆ ଧୁଇ କରିବାକୁ ମନେ ନାହିଁ। ଥୁଆ ହେଇଛି ମାଛ, ଖରାପ ହେଇଯିବ।
ସେ କ'ଣ କରୁଛି ସେଠି? ଶୋଇବ ବୋଲି। ଦେଖ କେତେ ଷ୍ଟାଇଲରେ ଯାଇ ଚଢ଼ିକି ଝୁଲିବ। ଝୁଲିଲି ତୋତେ, ଝୁଲି, ରେକର୍ଡ଼ିଂ କରୁଛି। ଝୁଲିଲି ଯା, ଝୁଲିବୁ ନା, ଝୁଲୁ, ଝୁଲି ଆଉଛି।
ମୁଁ ପୁଅକୁ ଶୁଆଇ ଦେଇଛି ଆଉ ମୁଁ ଯାଉଛି ଖାଇବି। ତାଙ୍କ ଖାଇବା ଦେଇ, ମୋ ଖାଇବା ଦେଇକି ପଳେଇଛନ୍ତି ହସ୍ପିଟାଲରେ, ସେଠି ଖାଇବି। ଆଉ ମୋତେ ବି ଏକୁଟିଆ, ମା ଡାକୁଥିଲେ ଖାଇବାକୁ, ସେତେବେଳେ ଭୋକ ବି ନଥିଲା। ସେ ଛଣାଛଣି ଖାଇକିନା ଆଉ ଇଚ୍ଛା ହେଉନଥିଲା ଖାଇବାକୁ। ଆଉ ମୁଁ ଚାଲିଲି ଏବେ ଟିକେ ଖାଇବି, ନ ଖାଇଲେ ବି ଏବେ ନିଦ ଲାଗିବନି। ତ ମୁଁ ଯାଉଛି ବଢ଼ାବଢ଼ି କରି ନେଇ ଆସିବି, ଖାଇବି।
ଭାତ, ଚିକେନ୍ ତରକାରୀଟା ବଢ଼ିଆ ଦେଖାଯାଉଛି। ତାପରେ ଏଠି ରହିଲା ମୋର କଞ୍ଚା ଲଙ୍କା, ସାଲାଡ଼ରେ ମୁଁ ଟିକେ ଚକୁଟୁଛି। ଆଉ ଆଇଁଷ ତରକାରୀ ସହିତ କଞ୍ଚା ଲଙ୍କାଟା ବହୁତ ଜମେ। ଯାଉଛି ଚଟପଟ ଖାଇଦେବି, କାରଣ 4ଟା ବାଜିଲାଣି।
ଏବେ ବାଜିଲାଣି ରାତି 11ଟା। ଆଉ ରାତି 11ଟାରେ ଆମେ କ'ଣ କ'ଣ ଖାଉଛୁ ମୁଁ ଦେଖାଉଛି।
ପଖାଳ, ପଖାଳ ସହିତ ମାଛରେ ଯେଉଁ ବେସର ଦିଆହେଇକି ଆମେ ଚୁଡ଼ଚୁଡ଼ା କହୁ, ଆପଣମାନେ କ'ଣ କୁହନ୍ତି? ଆଉ ଏଇଟା ବଢ଼ିଆ ରାଗ ହେଇଛି, ବଢ଼ିଆ ଲାଗୁଛି ଖାଇବାକୁ। ଆଉ ତା ସହିତ ଗୋଟେ ରସୁଣ ଲଙ୍କା ଗୋଟେ ଦଳା ହେବ। ତଥାପି ଜୋରରେ ରାଗ ହେଇଛି। ଏବେ ମାଆଙ୍କର ମୋର ଖାଉଛୁ।
ଆଉ ମହାଶୟଙ୍କର ଦେଖା ନାହିଁ। ମହାଶୟ ଆଜି ଖରାବେଳେ ବି ଖାଇନାହାନ୍ତି, ଏବେ ବି ତାଙ୍କ ଦେଖା ନାହିଁ। କି ଶୋଇଲା ବେଳକୁ କୁଆଡ଼େ ଥିବେ, ପଳେଇ ଆସିବେ।
ଆଜି ଲେଟ୍, ଆଜି ଲେଟ୍।
ଆଜି ଦେଖନ୍ତୁ କେତେଟା ବାଜିଛି, 12:30 ହେଲାଣି।
ନହେଲେ ଦିନ ରାତି 10ଟା।
ପୁଅ ଶୋଇବ ବୋଲି
ରାତି 10ଟା। ହଁ, ସିଏ ତ ଶୋଇବ ବୋଲି ଅନେଇଥାଏ ଆଉ।
ଶୋଇବ ବୋଲି ଅନେଇଛି।
ନହେଲେ ତ ଶୋଇଲ ପାଇଁ ଅନଉଥାଅ।
ହେଲା ନା, ନାଟ କରିବୁ। ବାବା ପୁଅ ଦି ଜଣ ନାଟ କର। ସକାଳେ ଖାଇନଥିଲେ ଚିକେନ, ତାଙ୍କ ପାଇଁ ଥୁଆ ହେଇଥିଲା।
ତାହେଲେ ରୁଟି ଦିଟା ଦେଇ।
ତାପରେ ରୁଟି କରିଥିଲି, ରୁଟି ଦିଟା ଦେଇଦବା। ଆଉ ଗୋଟେ ନଉନ, କାଇଁ ରହିଲା?
ନା ନା, ଦିଟା।
ଧନକୁ ନିଦ ନାହିଁ ଭଲ ପୁଅକୁ।